ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ହେଉଛି Study to the Point Odia। ତ ପିଲାମାନେ, ଆଜି ଆମେ ଯେଉଁ ନାଇନ୍ ଗୋଲ୍ଡ ମେଡ଼ାଲର already part 1, part 2, part 3 ଭଲସେ ଡିସ୍କସନ୍ କରିସାରିଛନ୍ତି। ପାର୍ଟ 1, ପାର୍ଟ 2। ଆମେ ଆଜି କ'ଣ କ୍ୱେଶ୍ଚନ୍ ଆନ୍ସର୍ କରିବା, ବୁଝିପାରୁଛ ନା ପିଲାମାନେ? ତ ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ ତୁମକୁ ଦେଉଛି। ଯଦି ତୁମ ନବମ ଶ୍ରେଣୀ ପଢ଼ୁଛ କିମ୍ବା ତୁମ ଭାଇ ଭଉଣୀ ଯିଏ ବି ଷଷ୍ଠ ଶ୍ରେଣୀ, ଦଶମ ଶ୍ରେଣୀ ପଢ଼ୁଛନ୍ତି, ଷଷ୍ଠରୁ ଦଶମ ଆମ ଓଡ଼ିଆ ମିଡ଼ିୟମ୍ ଛୁଆ, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କରିଦେଲେ କ'ଣ ହେବ? ତୁମର ରେଗୁଲାର ଯେଉଁ କ୍ଲାସ୍ ହେଉଛି ତୁମ ପାଖରେ ପହଞ୍ଚିବ ପୁରାପୁରି ଫ୍ରିରେ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି ମୁଁ, ଯାଇକି ଲିଙ୍କ୍ କ୍ଲିକ୍ କରିକି ଜଏନ୍ ହେଇଯାଅ। ସେଠି କ୍ଲାସ୍ କେତେବେଳେ କ'ଣ ହେଉଛି, କ୍ଲାସ୍ ଟାଇମ୍ ଆଗର ଦିଆହେବ, ତୁମ ନୋଟିଫିକେସନ୍ ପହଞ୍ଚା ହେବ, ତୁମେ କ୍ଲାସ୍ କରିପାରିବ। ବୁଝିପାରୁଛ ନା ନାହିଁ ପିଲାମାନେ? ତ ଚାଲ ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା। What is this poem about? ମାନେ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଲା, ଏ ଗପଟା କାହା ବିଷୟରେ ମୋତେ କୁହ, କୁହ ମୋତେ ପିଲାମାନେ। ତ ଗପଟା ଓଡ଼ିଆରେ କ'ଣ କହିବ ନା ନଅଟା ଗୋଲ୍ଡ ମେଡ଼ାଲ ବିଷୟରେ ଏଇ ଗପଟା। ସେ କ'ଣ ଲେଖିବ? This poem is all about the nine gold medals. Doubt clear? 2 number, who came from all over the country? ମାନେ କେଉଁମାନେ ସାରା ପୃଥିବୀ ସାରା ଆସିଥିଲେ ଗୋଟେ ଜାଗାକୁ, କୁହ ପିଲାମାନେ। କେଉଁମାନେ ଆସିଥିଲେ? ଯେଉଁମାନେ ଭାଗ ନେଇଥିଲେ ଖେଳରେ, ସେଇମାନେ ସବୁ ଆସିଥିଲେ କେଉଁଠିକି? ଖେଳିବା ପାଇଁ। ତ ଉତ୍ତର କ'ଣ ପିଲାମାନେ? All the participants from all over the world come to participate. Participants ହେବ ଯେଉଁମାନେ ଆସିଥିଲେ କେଉଁଠି, କାହିଁକି ଆସିଥିଲେ? ପାର୍ଟିସିପେଟ୍ କରିବା ପାଇଁ। ବୁଝିପାରିଲ? 3 ନମ୍ବର ଦେଖ, Why did they come there? ସେମାନେ କାହିଁକି ଆସିଥିଲେ ପିଲାମାନେ ମୋତେ କୁହ, କାହିଁକି ଆସିଥିଲେ? ସେମାନେ ପାର୍ଟିସିପେଟ୍ କରିବା ପାଇଁ, ମାନେ ଖେଳରେ ଭାଗ ନେବା ପାଇଁ। ଲେଖିବ ଦେ କମ୍ ଲେଖିବ came there to participate in the game. ବୁଝିପାରିଲେ? ଖେଳର ପାର୍ଟିସିପେଟ୍ କରିବା ପାଇଁ ଆସିଥିଲେ। 4 ନମ୍ବର ଦେଖ, Who are usually awarded the three medal, gold, silver and bronze? ମାନେ କ୍ୱେଶ୍ଚନ୍ ହେଉଛି କେଉଁମାନଙ୍କୁ ଏଇ ତିନିଟା ଆୱାର୍ଡ଼ ଦିଆହୁଏ? ଗୋଲ୍ଡ କାହା, ସୁନା କାହାକୁ ଦିଆହୁଏ, ଆଉ ସିଲଭର କାହାକୁ ଦିଆହୁଏ, ଆଉ ବ୍ରୋଞ୍ଜ କାହାକୁ ଦିଆହୁଏ, କୁହ ପିଲାମାନେ। ତୁମେ ଜାଣିଥିବ, ଯେ ସବା ଫାଷ୍ଟ ହେବ ତାକୁ ଗୋଲ୍ଡ ଦିଆହେବ, ଯେ ସେକେଣ୍ଡ ହେବ ସିଲଭର ଦିଆହେବ, ଯେ ଥାର୍ଡ଼ ହେବ ବ୍ରୋଞ୍ଜ ଦିଆହେବ। ଲେଖିବ, Usually who came first got gold medal, ମାନେ ଯିଏ ଫାଷ୍ଟ ଆସିବ gold medal, and who came second got silver, ଯିଏ ସେକେଣ୍ଡ ସେ ସିଲଭର ପାଇବ, ଆଣ୍ଡ who କେମ୍ ଥାର୍ଡ଼, ଯିଏ ବି ଥାର୍ଡ଼ ଆସିବ, ଗଟ୍ ବ୍ରୋଞ୍ଜ, ସେ ବ୍ରୋଞ୍ଜ ପାଇବ। ବୁଝିପାରିଲ କି ନାହିଁ ପିଲାମାନେ? ତାପରେ What was the event for which they had come? ମାନେ ଯେଉଁ ଖେଳାଳିମାନେ ସେ ଯେଉଁ ଇଭେଣ୍ଟକୁ ଆସିଲେ, ସେ ଇଭେଣ୍ଟ ନାଁ କ'ଣ କୁହ ପିଲାମାନେ। ଦେଖିବ କ'ଣ ସେ ଇଭେଣ୍ଟ ଥିଲା? ସେ ଇଭେଣ୍ଟ ନାଁ ହେଉଛି ଅଲମ୍ପିକ୍। ଲେଖିବ, That event was Olympic where the participant came to participate. ବୁଝିପାରିଲ କି ନାହିଁ ପିଲାମାନେ? What had they done before they came down to this game? ସେମାନେ ଯେଉଁ ଖେଳିବା ପୂର୍ବରୁ କ'ଣ କରୁଥିଲେ କୁହ ପିଲାମାନେ? ଖେଳିବା ପୂର୍ବରୁ ବହୁତ ପ୍ରାକ୍ଟିସ୍ କରିଥିଲେ କି ନାହିଁ? ଲେଖିବ, They had done a lot of practice work. ଲେଖିବ, ନ ଲେଖିବ they had practiced, ଲେଖିବ practiced before coming to participate in the game. ବୁଝିପାରିଲ କି ନାହିଁ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍, what ମାନେ 7 ନମ୍ବର କ୍ୱେଶ୍ଚନ୍ ଦେଇଛି, What did the spectator do around the old field? ମାନେ ଯେଉଁ ସ୍ପେକ୍ଟାଟର ସେ କ'ଣ କରୁଥିଲା କୁହ ପିଲାମାନେ। ଯେଉଁ ଖେଳ ଚାରିପଟି କ'ଣ କରୁଥିଲା? ଲେଖିବ, The spectator came to check the field. ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ଲେଖିବ, Why did they gather around the field? ସେ ଯେଉଁ ଚାରିପଟେ ଲୋକ ଠିଆ ହେଇଥିଲେ, କାହିଁକି ଠିଆ ହେଇଥିଲେ? କାହିଁକି ଠିଆ ହେଇଥିଲେ? ଚିୟର କରିବା ପାଇଁ, ଖେଳକୁ ଏନ୍ଜୟ କରିବା ପାଇଁ ନାହିଁ? ଲେଖିବ, They gathered around the field because to cheer ଏକରେ, ଆଉ ଲେଖିବ and to enjoy the game. ବୁଝିପାରିଲ କି ନାହିଁ ପିଲାମାନେ? 9 number, Why did their excitement grow high? କାହିଁକି ତାଙ୍କର ଏକ୍ସାଇଟମେଣ୍ଟଟା, ଯେଉଁ ଆଗ୍ରହଟା କାହିଁକି ବହୁତ ବଢ଼ିଗଲା? ଲେଖିବ, Their excitement grew high because, କାହିଁକି କୁହ, କୁହ ପିଲାମାନେ। କାହିଁକି ନା the game was so interesting, ସେ ଖେଳଟା ବହୁତ ମଜାଜନକ ଥିଲା, and it was also a କ'ଣ କୁହ ପିଲାମାନେ? Olympic game. ବୁଝିପାରିଲ? ତା ଦେଖ 10 number, What were all lined up for whom? ମାନେ କାହିଁକି ସବୁ ଲାଇନ୍ ହେଇକି ଠିଆ ହେଇଥିଲେ ଆଉ କାହିଁକି ଠିଆ ହେଇଥିଲେ କୁହ ପିଲାମାନେ। ଲେଖିବ, କେଉଁମାନେ ଠିଆ ହେଇଥିଲେ? ସବୁ ଖେଳାଳିମାନେ ବା ରନର୍ସ ମାନେ। ଲେଖିବ ଅଲ୍ the କେଉଁମାନେ, ସେମାନଙ୍କୁ କ'ଣ କୁହନ୍ତି ପିଲାମାନେ ଯେଉଁମାନେ ଦୌଡ଼ନ୍ତି? ଆଥଲେଟ୍। ଲେଖିବ all the athletes are lined up, ଠିଆ ହେଇଥିଲେ ଲାଇନ୍ ଲାଇନ୍ ହେଇକି। ଫର୍ ହୁମ୍? କାହିଁ ଠିଆ ହେଇଥିଲେ? Because two run. ବୁଝିପାରିଲ କି ନାହିଁ ପିଲାମାନେ? 10ଟା କ୍ୱେଶ୍ଚନ୍ ହେଇଗଲା। ବାକି ରହିଲା ଯେଉଁ କେତେ, ଆଉ 39ଟା ଅଛି ବୋଧେ। ବାକି କରିକି ପାର୍ଟ ପାର୍ଟ କରି ପଢ଼ିବା, କାରଣ ଏକାଥରେ ଲୋଡ଼୍ ଦେଲେ ତୁମେ ପଢ଼ିପାରିବ ନାହିଁ। ବୁଝିପାରିଲ ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି, ମନେ କରିକି ଜଏନ୍ ହେଇଯାଅ। ସେଠି ତୁମକୁ ନୋଟ୍ସ ପାଇବା ପାଇଁ, ରେଗୁଲାର କ୍ଲାସ୍ ଟାଇମ୍ ପାଇବା ପାଇଁ। ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।